ମୁଁ ପଳଉଛି, ତୁ ଜୟ, ମୁଁ ପଳଉଛି।
କିଛି ନାହିଁ।
କହୁନୁ।
କିଛି ନାହିଁ।
ମୁଁ ସୁନ୍ଦରୀ ଖାଇଛି।
ମୁଁ ବାନ୍ଧି ଖାଇଲି, ମୁଁ ବାନ୍ଧି ଖାଇଲି, ମୁଁ ବାନ୍ଧି ଖାଇଲି।
କଣ ଖାଇଲୁ?
ତା ବାବା କୃଷ୍ଣ କଲର ଶାଢୀ।
ଏ ଶାଢୀ ଶାଢୀ।
ଗାମୁଛା। ମମି, ମମି।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି।
ମୋର ଆସିବାର ନାହିଁ ବ୍ଲଗରେ, ତମେ ଦୟାକରି କାଟିବ କି?
ଦେଖ ପୂଜା, ଟିକେ ଦେଖ, ଦେଖ, ଦେଖ ଟିକେ, ଅନା ଅନା ଟିକେ, ଅନଉନୁ, ଅନା ଟିକେ, କେମିତି ଆଉଛି ଦେଖ, ତତେ କେମିତି ଜୁମ୍ କରୁଛି ଦେଖ, ଅନା ଅନା ପୂଜା, ଟିକେ ଅନା।
ମୋ ପାଖରେ ଟାଇମ୍ ନାହିଁ।
ଏ ପୁରା ଜୁମ୍ ମାନେ ବୋପାଲୋ, ପୁରା ଏଇ ବାବା କି ଚଷମା ତାର ଦେଖଉଛି, ଇଏ କହୁଛି ଶଳା କଣ କହିବି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଏଇ ଏଇ ଏଇ, ମୁଁ ପଳଉଛି, ତୁ ଜୟ, ମୁଁ ପଳଉଛି, ମୁଁ ପଳଉଛି, ପଳଉଛି, ପଳେଇଲି। ପୂଜା ଶେଷ ଫାଇନାଲ। ତ ବର୍ତ୍ତମାନ ଆମର କାମ ଚାଲିଛି ଏଠି। ଏଠି କନ୍ଦର୍ପ ମୁଇଁ ବସିଛି ସେପଟେ ଦେଖନ୍ତୁ, ଦେଖନ୍ତୁ ବର୍ତ୍ତମାନ କନ୍ଦର୍ପ ମୁଁ ଏଠି ବସି ସବୁ ତ ଶଳା ଟୋଟାଲ ଉପରେ ସବୁ ଏଠି ଗଦା ହେଇଛି, ଏମୁଣ୍ଡୁ ସେମୁଣ୍ଡ।
କରିଦେ ମୋର ଆସିକି ନା।
ଏମୁଣ୍ଡୁ ସେମୁଣ୍ଡୁ ସବୁ ଗଦା ହେଇଛି। ଏଠି ଦେଖିଲା ବେଳକୁ ଆମର କନ୍ଦର୍ପ ମୁଇଁ ଏଠି ସବୁ ଥୋଇ ଦେଇକି ଏଠି ଯାଇକି ଷ୍ଟାଇଲ୍ ଦେଖିକି ଏଠି ବଇଛି। ଏଇ କନ୍ଦର୍ପ, କନ୍ଦର୍ପ, ଏଇ ଏ କନ୍ଦର୍ପ ସିକନ। ବର୍ତ୍ତମାନ ଏମିତି ଆମର ପୁରା କାମ ଚାଲିଛି। କାମ ମାନେ ଆଜି ପୁରା ଅଲଗା ପ୍ରକାର। ଆଉ ସବୁଠୁ ବଡ଼ କଥା, ଆଜିଠୁ ମାସେ ପୁରା ଛାଡ଼ିବାକୁ ପଡ଼ିବ ନା, ମାସେ ପୁରା ଆଇଁଷ ଛାଡ଼ିବାକୁ ପଡ଼ିବ ଭାଇ। ପୁରା ଭାରି ଗୋଟେ ଅଲଗା ପ୍ରକାର ଟେନସନ୍ ଜିନିଷ ସିଏ। ମାସେ ମୁଁ ଛାଡ଼ିପାରିବି? କେତେ ଲାଗୁଛି? ଛାଡ଼ିପାରିବି ନା ନାଇଁ କହ? ତୁ ଯଦି ନାହିଁ କରିଥାନ୍ତୁ ମୁଁ ଛାଡ଼ିଥାନ୍ତି, ତୁ ହଁ କଲୁ ମାନେ ଛାଡ଼ି ହେବନି। ଖାଇଦେଇକି ମୁଣ୍ଡିଆ ମାରିବାକୁ ପଡ଼ିବ ଭଗବାନଙ୍କୁ। ସେଥିପାଇଁ ଆଜିଠୁ ପୁରା ମାସେ, ପୁରା କମ୍ପ୍ଲିଟ୍ ମାସେ ଆଜିଠୁ ଛାଡ଼ିବାକୁ ପଡ଼ିବ ଆଇଁଷ। ଦେଖିବା କେତେ ବାଟ ଯାଉଛି କଣ ନାହିଁ। କାଲି ଟିକେ ଛିନଛତ୍ର ପୂଜା ଅଛି, ଏ ଟିକେ ଆମର ଗୃହେ ନା ବହୁତ ବାଟ ଯିବାର ଅଛି, ତ ସେଥିପାଇଁ ଯିବା। ତ ବର୍ତ୍ତମାନ ଘରକୁ ଯିବା। ଆଜି ଘରେ ପୁରା ଜାରା ଖାରା ଟିକେ ନନଭେଜ ମାଛ ହେଇଥିବ, ଆଉ କିଛି ନାହିଁ, କାରଣ ମନା କରିଥିଲେ ନା। ଦେଖନ୍ତୁ କନ୍ଦର୍ପ ମୁଁ ଏଠି ପୁରା ସାଇଲେଣ୍ଟ ହେଇକି ବଇଛି। କଣ ହେଇଛି କଣ?
କିଛି ନାହିଁ।
କହୁନୁ।
କିଛି ନାହିଁ।
କହ ବାପା, ପୂଜା କର। କଣ ହେଇଛି କହ, କାଇଁ ବଇଛୁ? ହୁଁ, କଣ ଗୋରା ଦେଖାଯାଉଛୁ ତୁ?
ନା, ମୁଁ
ଆଲୋ ଗୋରା ଦେଖାଯାଉଛୁ ତୁ, ଦେଖେ। ଏ ଆଉ ଆପଣମାନେ ତ ଦିଦିଙ୍କି ଜାଣିଥିବେ। ଆରେ ମୁଁ ଇଆଡ଼େ ଦେଖାଉଛି। ଏ ଦିଦି, ଦିଦି ନୁହନ୍ତି, ଦିଦି ପୁରା ଏଇନା ଜର୍ଜର। ଦିଦି ଆଉ ବ୍ଲଗ୍ରେ ଆସିବାକୁ ଚାହୁଁନାହାନ୍ତି, କହୁଛନ୍ତି ଶଳା ମୋତେ ନେଇକି ତୁ ପଇସା ଇନକମ୍ କରି କିଏ କରୁଛୁ?
କ୍ୟାମେରା ଭାଙ୍ଗି।
କ୍ୟାମେରା ମୁଁ ଭାଙ୍ଗି, ମୁଁ କ୍ୟାମେରା ଭାଙ୍ଗିବି ଏଠି, ମୋ କ୍ୟାମେରା ଭାଙ୍ଗିଯିବ ନହେଲେ ଲାଷ୍ଟକୁ। ଶୋଇକି ଆମ୍ବ ଖା। ଏମିତି ତୁ ଆମ୍ବ ଖାଉଛୁ? ଏମିତି ଆମ୍ବ ଖାଉଛୁ ତୁ? ଓ ମମି ଦେଖିବୁ ଆ, ମମି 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 ମମି।
ସେଟା ଚାର୍ଜ ବସା।
ମମି ଦେଖିବୁ ଆସିଲୁ, ଡାଡି ଦେଖ। ମମି ବର୍ତ୍ତମାନ ମୋ ନାନୀ ଦେଖନ୍ତୁ ଆମ୍ବ ଖାଉଛି, ଆମ୍ବ ଖାଉଛି ଖାଉଛି, ତାର ଗୋଟେ ସେ ଷ୍ଟେପିନି କରିଦେଇଛି ଏଠି ଦେଖନ୍ତୁ, ପୁରା ଜୁମ୍ କରିକି ନେବି ମୁଁ। ଏ ବାପ ସେତିକି ଆଲୋ ଏ ନାନୀ ତ ମୁହଁକୁ ଟିକେ ଲାଜ ନାହିଁ।
ଲାଜ ନାହିଁ ମୋର।
କାହିଁ ତାକୁ ଖାଉଛୁ ଆମ୍ବଟାକୁ ଏମିତି? ତତେ କହିଥିଲା ମମି ଖାଇବାକୁ, ତୋ ପାଇଁ ଆସିଥିଲା ଆମ୍ବ।
ତୁ ଯୋଉ ଏଇନା ଗିଳିଦେଲୁ।
ମୁଁ ସୁନ୍ଦରୀ ଖାଇଛି।
ମୁଁ ବାନ୍ଧି ଖାଇଲି, ମୁଁ ବାନ୍ଧି ଖାଇଲି, ମୁଁ ବାନ୍ଧି ଖାଇଲି।
କଣ ଖାଇଲୁ?
ବାନ୍ଧୁରି।
ବର୍ତ୍ତମାନ ଆମର ଆସିଲା ପରେ ଆମର ଏଠି ଚାଲିଛି ଖିଆ ପିଆ। ମୋ ନାନୀ ଏଠି ପେଟେ ଭାତ ମାଛ ଖାଇଦେଲା, ବର୍ତ୍ତମାନ ଏଠି ଆମ୍ବ ଖିଆ ଚାଲିଛି ତାର। ସେତିକି ଖା, ବେଶୀ ଖା ନା। ମୋ ଅଛି।
ଚାର୍ଜ ବସା।
ତୋ ଅଇଁଠା କିଏ ଖାଇବ ଲୋ? ସେ ନର୍କକୁ ଯିବ ତୋ ଅଇଁଠା ଯିଏ ଖାଇବ। ନର୍କ, ତାକୁ ଭଲ ଦଶା ନାହିଁ, ନର୍କ ହେଇଯିବ ତାକୁ। ତୁ ସେଠୁ କାଢ଼ ତାକୁ, ସେ ତୁ ହାତରେ ଧରିପାରୁନୁ କି? ଫୋପାଡ଼ିବୁ ଯୋଉ। ଆଁ ମୁଁ କାହିଁ ଧରିବି?
ଆଉ କହୁଛୁ ମୁଁ ଯାଇପାରିନୁ ଠିକ।
ଯାଇପାରୁନୁ। ସ୍ପଣ୍ଡିଲୋସିସ୍ କ'ଣ ହେଇଛି? ସ୍ପଣ୍ଡିଲୋସିସ୍।
ମୋବାଇଲ କିଛି ନାହିଁ।
ମୋବାଇଲ କ'ଣ ହେଲା?
ମମିର ରେଖା ଗୁଡ଼ା ଲିଭି ଯାଇଛି, ଫିଙ୍ଗର ପ୍ରିଣ୍ଟ ନଉନି।
ଦେଖି, ମାନେ ମୋବାଇଲରେ ଫିଙ୍ଗର ପ୍ରିଣ୍ଟ ନଉନି?
ଯୋଉ ଜିଓ ବାଲା ଗଲେ କେତେ ଶୋଧିଲି ଜିଓ ବାଲା, ମୁଁ ତୋର।
ଗୋଟେ ଯାତ୍ରା କରୁଛ ତମେ।
କେତେ ଟଙ୍କା?
50 ଟଙ୍କା, 50 ଟଙ୍କା, 50 ଟଙ୍କା। ସେ ଯିବ ଜଣେ ଯାହା ନାଁରେ ହେଇଥିବ, ସେ ଫିଙ୍ଗର ପ୍ରିଣ୍ଟ ଦବ। ମମିର ଫିଙ୍ଗର ପ୍ରିଣ୍ଟ ନଉନି କାଲି।
ମୋର ତ ତୋ ନାଁରେ ଅଛି, ରଜଲିନ ଦାସ ନାଁରେ।
ମୋ ନିଜଟା ମୋ ମମି ନାଁରେ ଅଛି।
ତୋ ନିଜଟା ମମି ନାଁରେ, ମାନେ ଭାବେ ତୁ, ମାନେ ତୋର ସେତେବେଳେ ଆଧାର କାର୍ଡ଼ ନଥିଲା?
ଆଧାର କାର୍ଡ଼ ଆଣି 8ଟା ଦେଇଥିଲି।
ଆଉ 8ଟା ନେଇଯାଇଥିଲୁ ବା ଏକାଥରକେ ହସ୍ପିଟାଲରୁ। ବର୍ତ୍ତମାନ ମୋ ନାନୀର ଜିଓ ନମ୍ବର ଅଫ୍ ହେଇଯାଇ, ଯେଉଁମାନେ ତାକୁ ଫୋନ୍ ପେ କରୁଥିବେ ମୋ ନମ୍ବରରେ କରିଦେବେ।
ତୋତେ କିଏ କରିବା?
ତୋ ତୋରକୁ ଆସିବନି ନା, ଫେଲ୍ ଦେଖେଇବ ଟ୍ରାଞ୍ଜାକ୍ସନ୍।
ପୁଅ ହସ୍ପିଟାଲରେ କହିଦେ, ତୋ ଆକାଉଣ୍ଟକୁ ଦେଇଦେବି ସାଲାରୀ।
ହଁ, ସମସ୍ତେ ଯେଉଁ ହସ୍ପିଟାଲ ଦିଦିମାନେ ଯେଉଁମାନେ ଦେଖୁଛନ୍ତି, ମୋ ନାନୀ ଆକାଉଣ୍ଟରୁ ନ ଦେଇକି ଏଥର ମୋ ଆକାଉଣ୍ଟ ଦେ, କାରଣ ସେ ଜାଣିପାରିବନି ନା କେତେବେଳେ ଆଉଛି କେତେବେଳେ ଯାଉଛି। ସାଲାରୀ ହେଲାଣି, କାଲି ଟିକେ ଥଣ୍ଡା ଫଣ୍ଡା ପିଇଦେବା ତ ସାଲାରୀ ପଇସାରେ।
ଆଉ
ହେଲା, ଦରମା ତ ଆଇଲା ପରେ କିଛି ନାହିଁ ତୋର। ଏ ଫୋପାଡ଼ି ତାକୁ। ଏ ଦେଖ ସେଠି କୋଉଠି ଖାଉଛି ଦେଖେ।
ଆଲୋ ଏଇନା ତୁ ମଣିଷ ଭଳିଆ କଣ ହେଇକି ଅମଣିଷ ଭଳିଆ ଏମିତି ଖାଉଛୁ?
ମଣିଷ ବୋଲି ତ ବେଡରେ ଖାଉଛି ମଣିଷ
ଏସି ଲାଗିଛି, ତମେ ଫ୍ୟାନ୍ ବନ୍ଦ କରିଦେଲେ ଭାବୁଛ ଗରମ ହବ।
ମାନେ
କଣ ଲୋ, ପେଟ ତାଡ଼ିଦେବେ ତୋର ଲୋ।
ନାଇଁ ନାଇଁ, ତୁ ନିଜେ କହ, ଇଏ ଯୋଉ ଏମିତି ଖାଉଛି।
ଏମିତିଆ ଖାଇବା କଥା?
ତୁ କହ।
ତେଲ ବେସର।
ଗେଲ ବସର ନା କିଏ କରିଛି?
ଶିକୁନୁ, ତତେ କଣ କହିଲି ରେ?
ହଁ, ସେ କଥା ପରେ, ଗେଲ ବସର କିଏ କରିଛି? ତୁ ଯୋଉ କହିଲୁ ଗେଲ ବସର କିଏ କରିଛି?
ମାଡ଼ ଖାଇଛି ଏବେ ଟିକେ ଗେଲ ବେସର ହେଇଛି।
ଏବେ ଟିକେ ହେଇଛି ହେଇଛି ବୋଲି ତ ପୁରା ଖଟରେ ଖାଇଲାଣି। ଆଉ କେତେ ଆଗରୁ କରିଥାନ୍ତୁ, ଆଉ ଖଟଟାକୁ ଉପରେ ଖାଇଥାନ୍ତା।
ମମି, ନାନୀର ବେଡସିଟ୍ ଟା କାଇଁ ଯେ?
ହାଁ।
ମୁଁ ଆମ୍ବ ଥୋଇବି ରେ।
ଆମ୍ବ ନା, ଏଠି ଝିଅ ଦେଖ ଖାଇକି ତାପରେ ଦେଖ ଦେଖ ସିଠା ଥୋଇଛି, ସିଠାଟାକୁ ଦେଖ ଏଠି ଥୋଇଛି ପୁରା ଜର୍ଜରିତ କରିକି। ଏ ଦେଖ ମମି, ଦେଖେ ଦେଖ ସିଠାଟା କେମିତି ଦେଖାଯାଉଛି।
ଗୁଅ।
କ'ଣ ପିନ୍ଧିବି?
ମୋଟା।
କ'ଣ ପାଇଁ ମଠା କାଇଁ ପିନ୍ଧିବି?
ମୋର ନୂଆ ଡ୍ରେସ୍, ତୋର ମଠା।
କଚା ଫଚା ମାରିକି।
କଛା ମାରିକି ହେ।
ତା ବାବା କୃଷ୍ଣ କଲର ଶାଢୀ ଲୁଗା
ଏ ଶାଢ଼ୀ ଶାଢ଼ୀ
ଆଣିଛୁ।
ଗାମୁଛା।
ତାକୁ ପିନ୍ଧିବି।
ତା ପାଇଁ ଆଣିବୁ।
ସିଏ କଣ କହିଲା? ସିଏ ମମି କୃଷ୍ଣ କଲର ଗୋଟେ ଗାମୁଛା ଖୋଜେ, ମାର୍କେଟଟା ଯାକ ଖୋଲି, ମାର୍କେଟ ତାରିଣୀ ବସ୍ତ୍ରାଳୟ ଖୋଜି ଖୋଜି କୃଷ୍ଣ କଲର କୋଉଠି ଗୋଟେ ଅଛି, କୋଉଠି ଦିଟାରେ ଅଛି।
ଏଇ ଗୋଟେ ଦିଟା କରି ଚାରିଟା ଆଣିଲୁନୁ।
ଶିଖୁନୁ କ'ଣ ଏଇ ଯୋଉ ଇନାନି ଏମିତି ଯୋଉ ଖାଉଛି, ଇନାନି ଯୋଉ ଏମିତି ଖାଉଛି, ୟାର କ'ଣ କହିବୁ ତୁ?
ସିଏ ମୋ ନୂଆ ଡ୍ରେସଟା ଆଣିଲ।
ଖାଉ।
ଖଟ ଉପରେ ଅଛି,
ହାଁ, ତୋର କ'ଣ ଭଏସ୍ କମିଯାଇଛି?
ଖାଉ।
ସାଉଣ୍ଡ କମିଯାଇଛି ତାର।
ସକାଳ କଣ ଛିଡି ଯାଇଛି।
ବବୁନା, ମୋର ବିପି ଆଜି ମାପୁଥିଲି, କେତେ କହିଲ?
କେତେ?
93, 73/93।
ଏ ମୂର୍ଖରେ,
ଆବେ ମୂର୍ଖ, ଆଗ ଉପରଟା କହିବୁ।
ସରି, 93 73। ହଁ।
ହଁ,
ପାଣି ଜମା ପିଇନି।
ପାଣି ପିଇଛି।
ପାଣି ପିଇଲେ କଣ କହିଲୁ, ବିପି କମି ବଢିଯିବ, ନହେଲେ କମିଯିବ। ପାଣି ପିଇନି।
ପାଣି ପିଇନି, ପାଣି ଜମା ପିଇବନି,
ପାଣି ପିଇବିନି।
ପାଣି ପିଇନା ତୁ। ଏଥର କ'ଣ କହିଲୁ, କିଡ଼ନୀ ଷ୍ଟୋନରେ ଜର୍ଜରିତ ହବୁ। ହେଲା, ପାଣି ପିଇନା। ବର୍ତ୍ତମାନ ଆମର ସବୁ ହେଇଛି ନୂଆ, ମୋ ନାନୀ ଆଣିଛି 150, 150 ଟଙ୍କା, 150।
ଏଇଟା ଦେଖା, ଦେଖା, ସେଟା ଦେଖା।
ତୁ କାଇଁ ଏଇଟା ଆଣିଲୁ? ତୋତେ ତ ହଉନି, ତୁ ତ ବେଳକୁ ବେଳ ଉପରକୁ ଯାଉଛୁ, ତଳକୁ ସିନା ଆଇଲେ ଟିକେ ପୁରା ସିନା ପିନ୍ଧା ପିନ୍ଧି କରନ୍ତୁ, ସେତକ ତ ନାହିଁ, ସବୁବେଳେ ତ ଉପରକୁ ଗଲୁ।
ହଁ, ମୁଁ କେବେ ଡିକ୍ରିଜ ହେବିନି, ସବୁବେଳେ ଇନକ୍ରିଜ।
ଉପରକୁ ନା।
ମୁଁ କେବେ ତଳକୁ ଯିବିନି। ଝୁକେଗା ନାହିଁ।
ନା ନା, ଝୁକୁ ନା। ତୁ କ'ଣ କଲୁ, ଝୁକିଲେ ଅଣ୍ଟା ଭାଙ୍ଗିଯିବନି, ସ୍ପଣ୍ଡିଲୋସିସ୍।
ଆଉ
ହଁ, ଏ ମୋବାଇଲଟା ଏଇଠି ଥୋଇଦିଅ।
ମମି, ଭଗବାନ, ନିଅ ନିଅ, ଏରା ନିଅ।
ଖାଇକି ଦେବୁ, ସେ ସବୁ ବାହାର କଲା। ଆଉ କ'ଣ ଆଣିଛୁ ମୋ ପାଇଁ?
ପ୍ୟାଣ୍ଟଟା ତୁ ପରା ତାର ତତେ ତୁ ପିନ୍ଧିବୁ ତୁ ଇଏ।
ତାକୁ ଗାଈ ଭଳିଆ ଚୋବେଇ ଦେଲା, ଥୋଇଦେଲା ତାକୁ ସେଠି।
ଆରେ ବାବୁ, ପିନ୍ଧିବୁ କେମିତି?
ଏଇ ଏଥିରୁ ଗୋଟେ ପିନ୍ଧିବୁ ଆଉ ମଠା ପିନ୍ଧିବୁ।
ନାଇଁ, ତ ପିନ୍ଧିବିନି,
ତୋର ଡ୍ରେସ୍ ନାହିଁ ନା?
ମୁଁ ପିନ୍ଧିବିନି। ଆକ୍ଚୁଆଲି ଆମର କାଲି ଗୋଟେ ମୋ ନାନୀର ପୂଜା ଅଛି, ପୂଜା ଅଛି ବୋଲି ମୁଁ କାଲି ଏତକ ପଇସା ଦେଇଛି। ଆଜି ତାକୁ ଦେଇଥିଲି 3000 ଟଙ୍କା, ଫୋନ୍ ପେ କରିଥିଲି, ଆଉ ଯୋଉଟାକି ସେ ଟୋଟାଲ ସବୁ ଶେଷ। କେତେ ଟଙ୍କା ବଳିଲା ମୋତେ ପଠା।
ତ ମୁଁ ଉପରେ ଶୁଣୁ, ମୁଁ ପ୍ଲିଜ ମୋର କଣ।
ତୋ ମୁହଁ କ'ଣ ଖୋଲିବୁ ମୋର? ତୋର କ'ଣ ମୁହଁ ଖୋଲିବୁ? ପଇସା ପଠା ଜଲ୍ଦି। ମୁଁ ରଖିଛି ସ୍କ୍ରିନସଟ୍, ମୋ ଭଉଣୀ ପଠେଇଛି ମୋତେ କି ପୁଅ ତୁ ଯଦି ପଇସା ଦେଇଥିଲୁ ସ୍କ୍ରିନସଟ୍ ଦେ, ମୁଁ ପଠେଇ ଦେଇଛି ଗ୍ରୁପରେ।
ତୁ ଚାଲିରେ ପଳେଇବା ଏଠିକି ସମ୍ଭବ ଯୋଉ ବାଲେଶ୍ୱର ଲୋକଙ୍କୁ ଆଣିବା।
କାହିଁକି?
ଟ୍ରେନ୍ ଆକ୍ସିଡେଣ୍ଟ ହେଇଯାଇନି?
ହଉ, ଆମର ଭବିଷ୍ୟତ ଆକ୍ସିଡେଣ୍ଟ ହେଇଯାଇଛି, ଆମକୁ କିଏ ପଚାରୁନାହାନ୍ତି। ଟ୍ରେନ୍ ଆକ୍ସିଡେଣ୍ଟ ହେଇଯାଇଛି ବୋଲେ ଆମେ ଇଏ କରିବା।
ଓହୋ, ଏତେ ଡେଡ୍ ବଡି
ବାଲେଶ୍ୱର ଯଦି ଯିବା, ସେ ଉଦିତ ଭାଇ ଘରକୁ ଟିକେ ପଳେଇବା। ଆଉ
ହେଲା।
ନାଇଁ, ଆମେ କାଲି କେତେବେଳେ ବାହାରିବା?
ଓ 9ଟାରୁ।
କାଲି ଆମେ 9ଟାରୁ ବାହାରି ଯିବୁ।
9ଟା ନୁହଁ, 9ଟାରେ ପହଞ୍ଚିବାର ଅଛି ସେଠି, ପୁଣି ଗାଧୋଇବା ପାଧୋଇବା। ମୁଁ ମମି କହିଲା ତୁ ଯାଇ ସେଠି ଏ ଭଗବାନ, ନାଇଁ, ସେଠି ଅଗାଧୁଆରେ ଥରେ ପୂଜା ହବ, ପୁଣି ତାକୁ ପୁଣି ଆସି ବୁଡ ପକେଇ ପୁଣି ଆଉଥରେ ପୂଜା ହବ।
ମୁଁ ଏଠୁ ଗାଧେଇବିନି ତ, ମୁଁ ଅଗାଧୁଆ ପଳେଇବି। ହଁ, ମୁଁ ଏଠି କାହିଁ ଗାଧେଇବି? ମୁଁ ତ ଅଗାଧୁଆ ଯିବି ସେଠି।
ଏ ନା, ଏଠି ଗାଧେଇକି ଯିବୁ।
ଆଉ
ମୁଁ ନାନୀକୁ
ପାଗଳ କି ତୁ? ଅଗାଧୁଆରେ ମାନେ ଅଗାଧୁଆ।
ଆଉ ସେ ଅଗାଧୁଆରେ ଯାଇ ମନ୍ଦିରରେ ବସିବୁ।
ନାଇଁ,
ଆରେ ପୁଅ, ଏଟା ମୋଡୁଛୁ କଣ ପାଇଁ?
ହଁ, ଇଏ ବର୍ତ୍ତମାନ ଆମ୍ବରେ ଲାଗିବ।
ଆମେ ବା ମହାବୀର।
ମମି ଦେ ମତେ, ମମି ନେ, ଏଇଟା ରଖ ସେଇଥିରେ, ଏଇଥିରେ ରଖ।
କାଲି କେତେବେଳେ ଆମେ ବାହାରିଯିବା ତଥାପି?
6ଟା, 6ଟା, 6ଟା।
7ଟା ନା?
6ଟାରୁ ଯିବା। 6ଟାରୁ ଯଦି ଯିବା ତାହେଲେ ଗାଡ଼ି ତେଲଟା ମୋତେ କହିଲୁ, ପଇସାଟା ପଠେଇଲୁନି, ମୁଁ ପକେଇ ଦେଇକି ଆସିଥାନ୍ତି।
କିଏ ସେ? ମୁଁ
ହଁ, ରୋଜାଲିନ ଦାସ, ରୋଜାଲିନ ଦାସ ଭାଇ, ମୁଁ ମେଲଟା ରଖିଛି, ଆସିଛି।
ତୋ ପାଖକୁ ମେସେଜ ଆସିବ। ମୁଁ ମେଲକୁ ମୋର ଆସିବ, ତୁ ମିଶ
ମନ୍ଥଲି ଆଇସିଆଇସିର ଷ୍ଟେଟମେଣ୍ଟ ଆଇଛି 28 ତାରିଖରେ ରୋଜାଲିନ।
28 ଆର ମାସର ବେ।
ଆଉ କୋଉ ଏ ମାସର କହୁଛି?
ଏଇ ମାସ କୋଉଠି ନାନୀ 3000 ପଠେଇ।
3000 ଛାଡ଼ିଦେ। ଇଏ ଦେଖେ, ବର୍ତ୍ତମାନ ଆମର
ନାନୀ 3000, ସିଏ ତ 2500 ନା 500 ଟଙ୍କା ଇଏରେ।
500 ତେଲ 1000
ସିଏ ବା ନବ 2500।
ତାକୁ କହିଦେବୁ 2000 ଦବ।
ମତେ କଣ ନାହିଁ, ମୁଁ ତତେ ମୁଁ କାଇଁ ମୋ ଆକାଉଣ୍ଟ ନାହିଁ ବେ?
ତୁ ସବୁ ତୋର ଆକାଉଣ୍ଟ ଦେଖଉନୁ, ମୁଁ 500 ଦେବି।
କାହିଁକି କାହିଁ କଣ ପାଇଁ ମୋ ଆକାଉଣ୍ଟ ମୋର ଦେଖି, ମୋ ଆକାଉଣ୍ଟ ଦେଖି କେତେ ଟଙ୍କା ଅଛି।
3000 ଯଦି ଟଙ୍କାଟା ଅଧିକ ହେଲା। ହଁ, ସଞ୍ଜୀବନୀ ଦେଖାନି।
ଆଇସିଆଇସିଆଇ ହଉନି ଏଥିରେ ନାହିଁ ବୋଲି ଭଲ ଯାଏ।
ଏଠି ବା ଏଇ ଗୋଟେ ହଁ, ସଞ୍ଜୀବନୀ ଦେଖେଇଦବା କ'ଣ? ତତେ ମୁଁ ଚିହ୍ନିନି। ଏ ତିନିଟା ମାରିଦେଲୁ ଭୁଲରେ, ଏତେ ତତ୍ପର।
ମମି, ମମି ନାହିଁ।
କ୍ରେଡିଟ୍ କାର୍ଡ ଦେଖୁଛୁ? ମୋ ଦେହ
ତୁ ଦେହ କ୍ରେଡିଟ୍ ମମି, ମୁଁ ଶୋଇବି ତୋଠୁ।
ମୋ ଦେହ କାହିଁ କ'ଣ ମରିଯିବୁ କି ତୁ? କାଲି ସକାଳୁ କୁଆଡ଼େ ମରିବାକୁ ପଳେଇବୁ? ମୋ ଦେହ ଛୁଇଁଲୁ, ମୋ ଦେହ ଛୁଁ, ମୋ ଦେହଟା ଛୁଇଁ ଦଉନୁ, ମୁଁ ପଳେଇବି ଲୋ। ଛୁଇଁ ଦେ ମୋ ଦେହ ଛୁଉନୁ।
ମମି। କାହିଁକି?
ନାଇଁ, ମୁଁ ଟିକେ ଦେଖ
କ୍ରେଡିଟ୍ କାର୍ଡ ମୋର ମୂଳରୁ ଓପନ ହଉନି।
ଦେଖ, ମତେ ତ ନମ୍ବର ଦଉନୁ, ମୁଁ ଟ୍ରାନ୍ସଫର କରିଦେବି କି? ଆଁ, ମାନେ ତୁ ଏଡ଼େ ବିହାରୀ, ତୁ ଆସୁ ତୁ ଦେଖି ତ ସାରିଲାଣି, ପୁଣି ତାକୁ ଆଉଥରେ କାଇଁ ଲଗାଉଛୁ?
ମୁଁ ଦେଖିନି।
ଟୋଟାଲ ବା ଦେଖିଦେଇଛୁ, ନାଲି ପୁରା ପଡ଼ିଛି ଶେଷ ଯାଏ। ପୁଣି କାମ ତୁ ମତେ ଦେଖାଉଛୁ।
ହୁଁ।
କୋଉଟା କୋଉଟା ମମି?
ତୁ ନପା, ତୁ ଠିକ ଟାଇମରେ କିଛି ପାଇବୁନି।
ମମି କୋଉଟା? ମମି କୋଉଟା କୋଉଟା?
ଆ ଭିତରେ ଘର ହେଇଥିରେ ଆହୁରି
ହଁ ମମି, ଗୋଟେ କୋଉଥିରେ ଅଛି, ହେଇଥିରେ କି ହେଇଥିରେ।
ଗାଡି ଏଇଟା ଖୋଲିବୁ ଟିକେ ବା।
ଚିକନ ଅନଉନୁ ଟିକେ, କ'ଣ ଖବର ଚିକନ?
ଚିକୁର ଆମର ମନ ଦୁଃଖ ସେକେଣ୍ଡ ଡିଭିଜନ ହେଇଛି ବୋଲି।
ସିକନ ମନ ଦୁଃଖ କିଛି କହନା, ଏମିତି ପୁରୀ ଜାଣିଛନ୍ତି ବୋଲି କିଏ କମେଣ୍ଟ କରିଦବ। ହେଲା, ଆମକୁ ଇଆଡ଼େ ଗୋଟେ କଥା କହୁଛ, ସିଆଡ଼େ ତମେ ଆଉ ଗୋଟେ କାମ କରୁଛ। ଚଢ଼ି କାଇଁ କରୁଛ ଏଡ଼େ ଜୋରେ?
ମୁଁ ଏଇ ଲୋକଟାକୁ ବାହା ହେବି।
କାହାକୁ? ଜୀବନରେ ଟଙ୍କା ପଛରେ ଗୋଡ଼ା ନା, ଜୀବନରେ କିଛି ପାଇବୁନୁ।
ଆରେ ଲୋକଟା ସୁନ୍ଦର। ମୁଁ ନା, ମୋ ଦରକାର ନାହିଁ, ମୁଁ ଟଙ୍କା ପଛରେ ଗୋଟେ ମୋତେ ଖାନ
ଏମିତି କିଛି କାମ କର, ଟଙ୍କା ତୋ ପଛରେ ଗୋଡ଼େଇବ। ରନାନୀ ବହୁତ ଦିନ ହେଲା ଫୁଟେନି, ଦେଖା ଏଠିକି
ମରିଦେବି ଥୋପଣା ଧରିକି ଯେ।
ଫୁଟିଲାନି, ମୁଁ କ'ଣ କରିବି? ସିକୁନ, ତୁ ଯିବୁ? କ'ଣ କହୁଛୁ କହ ଜଲ୍ଦି ମୁହଁରେ କହ।
ଆଲୋ ସିକୁନୁ, ମୁଁ କାଲି ଦେଖିଥିଲି ଅଟୋ ଚାଲି ଚାଲି ଯାଉଥିଲା।
ହଁ,
ଓଠୁ ସବୁବେଳେ ଚାଲି ଚାଲି ଯାଉଛି 4:30 ବେଳକୁ।
ମୁଁ କଣ କରିବି?
ସେ କୁଆଡେ ସିଏ ରହୁଛି?
ଏ ବୋଉ, ମତେ କଣ ପଚାରୁଛି?
ଓଠୁ ଆସିକି କହିବ, ସିକନ, ଏ ମା ସିକନ, ସିକନ ମାମା, କ'ଣ ହେଲା? ବର୍ତ୍ତମାନ ଆଜିର ଭିଡ଼ିଓଟି ଏଠି ସମାପ୍ତ କରାହେଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।
ମୋ ସୁନା ଭଉଣୀ ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ ମୁହଁ ତୁ ସୁଖାନି।